ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି ଏବଂ ଯେଉଁ ବୟାନବାଜି ଚାଲିଛି, ସେଥିରୁ ଯଦି ଅନୁମାନ କରାଯାଇପାରେ, ଯଦି ତର୍ଜମା କରାଯିବ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ଦଳ ପାଇଁ ଗୋଟେ ଟେନସନ୍ ରହିଛି। ଏବଂ ସେ କିଭଳି ଭାବରେ ୟାକୁ ମ୍ୟାନେଜ୍ କରୁଛନ୍ତି, ଯିଏକି ବିଜେଡ଼ି ସୁପ୍ରିମୋ ଅଛନ୍ତି, ସଭାପତି ଅଛନ୍ତି, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ କିଭଳି ଭାବରେ ମ୍ୟାନେଜ୍ କରୁଛନ୍ତି, ଇଏ ଦେଖିବା କଥା। କିନ୍ତୁ ଆଜି ମଧ୍ୟ ସିଏ ଗୋଟେ ଏକ କମିଟି ଗଠନ କରିଛନ୍ତି, ଯେଉଁ ମ୍ୟାନେଜ୍ କରିବା ପାଇଁ, ଯେଉଁ ପେଚଅପ୍ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ତା କେତେ ସନ୍ତୁଷ୍ଟ କରିବ ନେତାମାନଙ୍କୁ ବା ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ବା ଠିକ୍ଠାକ୍ ରଖିବା ପାଇଁ, ଏକାଠି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ କେତେ ଦୂର କାର୍ଯ୍ୟକାରୀ ବା କେତେ ଦୂର ଫଳପ୍ରଦ ହେବ, ଇଏ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ବିଜେଡ଼ି ଏବଂ ବିଜେପି ନେତାମାନଙ୍କର ଯେଉଁ ବୟାନବାଜି ରହିଛି ଏବଂ ମମତା ମହନ୍ତ ବିଜେପିରେ ଯୋଗ ଦେବା ପରଠୁ ଯେଉଁ ବିଜେଡ଼ି ପାଇଁ ଗୋଟେ ଟେନସନ୍ ବଢ଼ିଛି, ସେ ଅପରାଜିତା ଗତକାଲି ଦେଖିବା, ସେ ପ୍ରତିକ୍ରିୟା ଯଦି ଦେଖିବା, ତାହେଲେ ବିଜେଡ଼ିର ଟେନସନ୍ ଆହୁରି ବଢ଼େଇ ଦେଇଛନ୍ତି। ଇଏ ଦେଖିବାର କଥା କି ଆଗକୁ ବିଜେଡ଼ି କେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛୁ, ତାହେଲେ ଆପଣମାନେ ବୁଝିପାରୁଥିବେ। କିନ୍ତୁ ୟାକୁ କିଭଳି ଭାବରେ ମ୍ୟାନେଜ୍ କରାଯାଇପାରିବ, କିଭଳି ଭାବରେ ସ୍ଥିତି ସୁଦୃଢ଼ କରିବ, ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ବିଜେଡ଼ିର ଭବିଷ୍ୟତ ତାଙ୍କର ଏଇ ଯେଉଁ ଆଭିମୁଖ୍ୟରୁ ସ୍ପଷ୍ଟ ହେବ, ବିଜେଡ଼ିର ଭବିଷ୍ୟତ କ'ଣ ହେବ। ଆମେ କହିଥିଲୁ, ଏଇଥିପାଇଁ କହିଥିଲୁ ଯେ 24 ବର୍ଷ ଧରି ଯେଉଁ କ୍ଷମତା ଉପଭୋଗ କରିଥିଲେ ନବୀନ ବାବୁ, ସେ 24 ବର୍ଷ ଭିତରେ କ'ଣ କରିଛନ୍ତି ଇଏ ତ ସମସ୍ତେ ଜାଣିଛନ୍ତି। କିଛି କରିଛନ୍ତି ବୋଲି ତ ତାଙ୍କୁ ବାହାର କଲେ, କ୍ଷମତାରୁ ବାହାର କଲେ। ଯେଉଁ ଦୁର୍ନୀତି, କୋଟି କୋଟି ଟଙ୍କା କେଉଁ ବିଭାଗରେ ହାତ ମାରିବେ? 5T ନାଁରେ ଗୋଟେ ଅଯଥା ବ୍ୟବସ୍ଥା କରିଦିଆଗଲା। ସବୁ ବ୍ୟବସ୍ଥା, ସବୁ ବିଭାଗର ମୁଣ୍ଡିଆଳ ସିଏ, ଆଉ କୌଣସି ମିଡ଼ିଏଟର କୌଣସି ଆବଶ୍ୟକ ପଡ଼ିଲା ନାହିଁ, କେଉଁ ବିଭାଗର କିଛି ଆବଶ୍ୟକ ପଡ଼ିଲା ନାହିଁ। ଯାହା ପାଇଲେ ସିଏ ଆସି 5T ଅଧ୍ୟକ୍ଷ ଆସିକିରି ଡିକ୍ଲେୟାର କରିଗଲେ। ଏଭଳି ପରିସ୍ଥିତି ହେଲା, ଆଜି ଏଭଳି ଭୋଗିବାକୁ ପଡ଼ିଲା। ଯଦି ଏଭଳି ବ୍ୟବସ୍ଥା ଚାଲେ, ତାହେଲେ ଲୋକ କ'ଣ ମୂର୍ଖ ଅଛନ୍ତି? ଓଡ଼ିଶା ଲୋକ କ'ଣ ମୂର୍ଖ ଅଛନ୍ତି କି? ତ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାର ଜବାବ ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି ଆମେ ମୂଳରୁ କହୁଥିଲୁ ଯେ ୟାଙ୍କର ବିଜେଡ଼ି ବାବୁଙ୍କର ବା ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ କରିବ ବିଜେଡ଼ିର ଭବିଷ୍ୟତ କ'ଣ ହେବ।